ଅଦାନୀ ବିରୋଧରେ ଅସନ୍ତୋଷ। ଧାମରା ବନ୍ଦରରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ 6 ଜଣ ଆଇଆଇସି ଅଛନ୍ତି। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶ୍ରମିକ। ସେପଟେ ଶ୍ରମମନ୍ତ୍ରୀ ଏହି ଘଟଣାରେ ଶ୍ରମ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। କ୍ଷୟକ୍ଷତି ଅନୁଧ୍ୟାନ କରାଯିବ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସ୍ଥିତି ସ୍ୱାଭାବିକ ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ଏଥିରେ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଓ କ୍ଷତିଗ୍ରସ୍ତ ପରିବାର ଉପସ୍ଥିତ ରହିବେ। ଗତକାଲି ଅଦାନୀ କମ୍ପାନୀର ଏକ କୋଇଲା ଗଦାକୁ ଘୋଡ଼ାଇବା ପାଇଁ ନିୟୋଜିତ ଶ୍ରମିକଙ୍କ ଉପରେ ଧସି ପଡ଼ିଥିଲା କୋଇଲା। ଫଳରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏହାପରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଲୋକେ।
ମୁଁ ଦେଖନ୍ତୁ, ମୁଁ ମାନେ କାଲି ନଥିଲି, ଆଜି ଆସିକିରି ବିଭାଗୀୟ ସଚିବଙ୍କ ଠାରୁ ରିପୋର୍ଟ ମାଗିଛି। ରିପୋର୍ଟ ଆସିଲା ପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଶ୍ଚୟ ନିଆଯିବ। ଆମର କେତେ ଜଣ କ'ଣ କ୍ଷୟକ୍ଷତି ହେଇଛି ଡିଟେଲ ରିପୋର୍ଟ ଆମ ପାଖରେ ନାହିଁ। ଆସିଲା ପରେ ତାକୁ ତର୍ଜମା କରିକିରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଧାମରା ବନ୍ଦରରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ 6 ଜଣ ଆଇଆଇସି ଅଛନ୍ତି। ଘଟଣାସ୍ଥଳରେ ଏସ୍ପି, ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶ୍ରମିକମାନେ। ସେପଟେ ଶ୍ରମମନ୍ତ୍ରୀ ଏହି ଘଟଣାରେ ଶ୍ରମ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି। କ୍ଷୟକ୍ଷତିର ଅନୁଧ୍ୟାନ କରାଯିବ ଏବଂ ରିପୋର୍ଟ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସ୍ଥିତି ସ୍ୱାଭାବିକ କରିବା ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଓ କ୍ଷତିଗ୍ରସ୍ତ ପରିବାର ମଧ୍ୟ ମହଜୁଦ ରହିବେ। ଗତକାଲି ଅଦାନୀ କମ୍ପାନୀର ଏକ କୋଇଲା ଗଦାକୁ ଘୋଡ଼ାଇବା ପାଇଁ ନିୟୋଜିତ ଶ୍ରମିକଙ୍କ ଉପରେ ଧସି ପଡ଼ିଥିଲା କୋଇଲା, ଯାହାଫଳରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଯାହାପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅରୁଣ ସାହୁ। ଅରୁଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି ଧାମରା ବନ୍ଦରରେ ଉତ୍ତେଜନା ନେଇକି ଏବଂ ଆଜିର ଯାହା ବୈଠକ ରହିଛି ତା ନେଇକି କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ଧାମରା ବନ୍ଦର ପରିସରରେ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି। ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଆଉ ଆମର ଏସପି ମଧ୍ୟ ରହିଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆବଜା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ଶାନ୍ତ ରହିଛି। କିନ୍ତୁ ଲୋକଙ୍କ ମନ ମଧ୍ୟରେ ଚାପା ଉତ୍ତେଜନା ରହିଛି, କାହିଁକି ନା ଯେ ପର୍ଯ୍ୟନ୍ତ ଡେଡ୍ ବଡି ଆସି ନ ପହଞ୍ଚି ପୋଷ୍ଟମର୍ଟମ ପରେ ତାହାକୁ ନେଇ କଣ ହବ ସେଟା ହଉଛି ସବୁଠୁ ବଡ କଥା। ତାପରେ ବିଶେଷ କରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ବୈଠକ ଅଛି, ଯାହାର ନିଷ୍ପତ୍ତି ମଧ୍ୟ ରହିଛି ଧାମରା ବନ୍ଦର କମ୍ପାନୀ କର୍ତ୍ତୃପକ୍ଷ ଲେବର ମାନଙ୍କ ସୁରକ୍ଷା ଦିଗରେ କଣ ପଦକ୍ଷେପ ନେବ ଏବଂ ଯୋଉ ମୃତାହତ ହୋଇଛନ୍ତି, ଆହତ ହୋଇଛନ୍ତି ତାଙ୍କର କ୍ଷତିପୂରଣ ବାବଦରେ କଣ କ୍ଷତିପୂରଣ ପ୍ରଦାନ କରିବ ସେ ନେଇ ମଧ୍ୟ ବିଶେଷ ଆଲୋଚନା ରହିଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଜନସାଧାରଣ ସହିତ ରାଜନୈତିକ ନେତା ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ଯେହେତୁ ଭଦ୍ରକ ଜିଲ୍ଲାରେ ସବୁଠୁ ବୃହତ କମ୍ପାନୀ, ଏହା ଉପରେ ନିର୍ଭର କରୁଛନ୍ତି ହଜାର ହଜାର କର୍ମଚାରୀ। ତାପରେ ଏଠିକା ଜନସାଧାରଣ ମଧ୍ୟ ଧାମରା ବନ୍ଦର ଉପରେ ଡିପେଣ୍ଡ କରୁଛନ୍ତି। ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କ ପରିବାର ମଧ୍ୟ ନିଶ୍ଚିତ ଭାବରେ ଧାମରା ବନ୍ଦର କମ୍ପାନୀ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଗଲା, ତା ଉପରେ ବନ୍ଦର କର୍ତ୍ତୃପକ୍ଷ କିଭଳି ଭାବରେ ପଦକ୍ଷେପ ନେଉଛି, ସେମାନଙ୍କ ସୁରକ୍ଷା ଦୃଷ୍ଟି କଣ ଦଉଛି ଆଉ କ୍ଷତିପୂରଣ କଣ ଦଉଛି, ତାରି ଉପରେ ବିଶେଷ ଆଲୋଚନା ରହିଛି।
ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ପ୍ରତିନିଧି ଅରୁଣ ସାହୁ, ଯେ ଅଧିକ ସୂଚନା ଦେଉଥିଲେ। ଧାମରା ବନ୍ଦରରେ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି। ଆଜି ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଓ କ୍ଷତିଗ୍ରସ୍ତ ପରିବାର ମହଜୁଦ ରହିବେ। ତେବେ 5 ଜଣ ଶ୍ରମିକଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ ଶ୍ରମିକମାନେ ଧାରଣା ଯାହା ଦେଇଛନ୍ତି, ତାଙ୍କ କ୍ଷତିପୂରଣ ଦାବି ନେଇକି ସେମାନେ ଅଡ଼ି ବସିଛନ୍ତି। ତେବେ ଉଚ୍ଚସ୍ତରୀୟ ବୈଠକ ପରେ ସ୍ପଷ୍ଟ ହେବ କ'ଣ ରହିବ ସରକାରଙ୍କ ନିଷ୍ପତ୍ତି।